ସମାଜ ବର୍ତ୍ତମାନ ଗୋଟେ ପ୍ରକାର ଭିନ୍ନ ଗତିରେ ଚାଲିଛି। ଏ ଦେଶରେ ଭୌତିକ ଜଗତର ଅଭାବ ନାହିଁ, ଲୋକଙ୍କର ଗାଡ଼ି ମଟରର ଅଭାବ ନାହିଁ। କିନ୍ତୁ କେହି ଜଣେ ବନ୍ଧୁ କହନ୍ତୁ, ମୋ ଗାଡ଼ିରେ ମୋ ପଡ଼ିଶା ଘରର ରୋଗରେ ପଡ଼ିଥିବା ଝିଅକୁ ମୁଁ ଦିନେ ଗରିବ ଝିଅଟାକୁ ଡାକ୍ତରଖାନା ନେଇଛି? ଘରେ ବସି ପ୍ରାର୍ଥନା କରୁଛି ସର୍ବେ ଭବନ୍ତୁ ସୁଖିନ। ଏ ସର୍ବେ କେଉଁଦିନ ସୁଖୀ ହେବେ ଅଲଗା କଥା, ମୁଁ ଚେଷ୍ଟା କରି ମୋ ପଡ଼ିଶା ଲୋକର ସୁଖକୁ ଟିକେ ଆଗେ ପ୍ରଯାତ୍ନ ଦେବି। ମୁଁ କେବେ ଚେଷ୍ଟା କରିଛି, ମୋ ପଡ଼ିଶା ଘର ଝିଅଟା ରୋଗରେ ପଡ଼ିଥିଲା ବେଳେ ଆମେ ସ୍ୱାମୀ ସ୍ତ୍ରୀ ଜାଣି ତାଙ୍କ ଘରେ ଦିନେ ଆଶ୍ୱାସନା ଦେଇଛେ, ଘଣ୍ଟାଟେ ବସିଛେ, ଯାରେ ମା ତମେ ଟିକେ ବିଶ୍ରାମ ନିଅ, ତମ ଝିଅଟାକୁ ପାଇଁ ତମେ 15 ଦିନ ପରିଶ୍ରମ କଲଣି, ଆମେ ଟିକେ ଅପେକ୍ଷା କରୁଛୁ। ମୋ ଗାଡ଼ି କିଣିଲା ବେଳେ ମୋ ପିଲା ଛୁଆ ତ ସବୁବେଳେ ଯାଉଛନ୍ତି। ଆମର ଚାରି ଘର ପରେ ଗୋଟେ ଗରିବ ଘର, ତା ଝିଅ 3 ଦିନରେ 5 ଦିନରେ ରୋଗରେ ପଡ଼ିଛି, କିନ୍ତୁ ଲୋକ ପାଖରେ ପଇସା ନାହିଁ ବୋଲି ସେ ଅଟୋରେ ନେଇପାରୁନାହିଁ କିମ୍ବା ଅନ୍ୟଠି ନେଇପାରୁନାହିଁ। ମୁଁ ତା ଘରେ ଯାଇ କେବେ କହିଛି କି ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତୁମ ଝିଅକୁ ଧରିକି ଆସ, ମୋ ଗାଡ଼ିରେ ବସ, ମୁଁ ତୁମ ଭଦ୍ରକ ଡାକ୍ତରଖାନା ନେଇଯିବି? ଇଏ ହେଉଛି ସମାଜ କଲ୍ୟାଣ। ଇଏ ଭାବନା ରହିବା ଦରକାର। ଭବନ ତ ବହୁତ ବଡ଼ ହେଲାଣି, ମଣିଷର ଭବନ ବଡ଼ ହେଇଗଲା, ମଣିଷର ଭାବନା ଏତେ ଛୋଟ ହେଇଗଲା ଯେ ସକାଳୁ ତା ନାଁ କହିଲେ ଲୋକ କହୁଛନ୍ତି, କାହା ନାଁ କହିଲୁ ରେ ମଣିଷ ସକାଳୁଠାରୁ? ଲୋକର ଚିତ୍ର ବଡ଼ ସୁନ୍ଦର ହେଲା, ଘରୁ ବାହାରିଲେ ଆମ ଚିତ୍ର ବଡ଼ ସୁନ୍ଦର, କିନ୍ତୁ ଆମ ଚରିତ୍ର ଏତେ ଅସୁନ୍ଦର ହେଇ ହେଇଯାଉଛି କଳ୍ପନା କରିପାରିବେନି।